ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 409, ଯେଉଁ ଅପଡ଼େଟ୍ଟି ଆପଣ ପାଇପାରୁଛନ୍ତି 12/12/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଓଟେଟ୍ ସେକେଣ୍ଡ ବ୍ୟାଚ୍ର ଟାଇମ୍ ଟେବୁଲ୍ ମୁଁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ଫାର୍ଷ୍ଟ ବ୍ୟାଚ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ବ୍ୟାଚ୍ ଆମେ 15 ଜାନୁଆରୀରୁ ଆରମ୍ଭ ହୋଇଯାଉଛି, ଯେଉଁଠିକି ଆପଣଙ୍କର paper 1, paper 2, science, arts ସମସ୍ତଙ୍କ ପାଇଁ ଏଇଟା ସିଡ୍ୟୁଲ୍ ରହିଛି। ତ ଏଇ ସିଡ୍ୟୁଲ୍କୁ ଆମେ ପରେ ସେପାରେଟ୍ କରିଦେବୁ, ଆପଣଙ୍କର ଡେ ୱାଇଜ୍ ଆପଣ କରିଦେବୁ, ଯେଉଁଟାକି ଆପଣଙ୍କର ମାନେ କ୍ଲାସ୍ ଦେଖିବାକୁ ପାଉଛନ୍ତି। ଆଣ୍ଡ ଆପଣଙ୍କର ଦେଖନ୍ତୁ, ପେପର୍ 1 ପାଇଁ 899 ଟଙ୍କା, ପେପର୍ 2 ପାଇଁ 1099, ବହୁତ ପେପର୍ ପାଇଁ 1599। କିନ୍ତୁ 100 ଟଙ୍କାର ଅଫ୍ ରହିବ ପ୍ରଥମ 100 ପିଲା ଯେଉଁମାନେ ଆଡ଼ମିସନ୍ କରିବେ। ଆମେ ଟୋଟାଲ୍ 200 ପିଲା ଆଡ଼ମିସନ୍ ନେଉଛୁ ଗୋଟେ ବ୍ୟାଚ୍ରେ। ତ ପ୍ରଥମ ଯେଉଁ 100 ପିଲା ଆଡ଼ମିସନ୍ କରିବେ, ତାଙ୍କ ପାଇଁ ଆପଣଙ୍କର 100 ଟଙ୍କା ଅଫ୍ ରହିବ। ଓକେ, ତ ପେମେଣ୍ଟ ଡିଟେଲ୍ସ ଆପଣ ଦେଖନ୍ତୁ, ଆପଣ ରହିଛି ଏଠି ପେମେଣ୍ଟ ଡିଟେଲ୍ସ, ଆପଣ ସ୍କ୍ରିନସଟ୍ ନେଇପାରିବେ। ତ ପେମେଣ୍ଟ କରିସାରିଲା ପରେ ଆପଣ ତାର ସ୍କ୍ରିନସଟ୍ ନେବେ, ପେମେଣ୍ଟର ସ୍କ୍ରିନସଟ୍ ନେବେ, ଦେନ୍ ମୋତେ ସେଇଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। ଦେନ୍ ଆପଣଙ୍କର ଆଡ଼ମିସନ୍ ହେଇଯିବ। ତ ଏଠି ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ଆପଣଙ୍କ ପେମେଣ୍ଟ ନମ୍ବର, ଗୋଟେ ହେଉଛି WhatsApp number, 9090 WhatsApp number and 958 B WhatsApp number ଅଛି। ତ ନେକ୍ସଟ ଆମେ ନ୍ୟୁଜ୍ ଅପଡ଼େଟ୍କୁ ଆସିବା। ବର୍ତ୍ତମାନ ଖାଲି ଶିକ୍ଷକ ପଦବୀର ଜିଲ୍ଲାୱାରୀ ତାଲିକା ମାଗିଲା ଷ୍ଟାଣ୍ଡିଂ କମିଟି। ତ ଆପଣମାନେ ଦେଖିନିଅନ୍ତୁ, ରାଜ୍ୟର ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ବହୁ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ରହିଛି। ଏହା ପୂରଣ ନ କଲେ ଆଗାମୀ ଦିନରେ ଶିକ୍ଷା ପ୍ରଦାନକୁ ନେଇ ଗୁରୁତର ସମସ୍ୟା ସୃଷ୍ଟି ହେବ ଏବଂ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଉପରେ ବିଧାନସଭା ଷ୍ଟାଣ୍ଡିଂ କମିଟି ଗୁରୁତ୍ୱ ପ୍ରଦାନ କରିଛି। କେଉଁ ଜିଲ୍ଲାରେ ବିଦ୍ୟାଳୟ ୱାରି କେତେ ଶିକ୍ଷକ ପଦ ରହିଛି, ତାହା ଜଣାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଷ୍ଟାଣ୍ଡିଂ କମିଟି ନିର୍ଦ୍ଦେଶ ଦେଇଛି ଏବଂ ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି ବିଭାଗ ବୈଠକରେ ବିଦ୍ୟାଳୟ ଖୋଲିବା ପରେ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଖାଲିଥିବା ଶିକ୍ଷକ ପଦକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ପରବର୍ତ୍ତୀ ବୈଠକରେ ସମସ୍ତ ତଥ୍ୟ ଦେବା ପାଇଁ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ଉପରେ ଆଲୋଚନା ସମୟରେ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ପାଇଁ 873 ଅଧ୍ୟାପକ ନିଯୁକ୍ତି ଅଟକି ରହିଥିଲା, ରହିତାଦେଶ ଉଠିଛି। ତେବେ ଇତିହାସ ଏବଂ ଓଡ଼ିଆ ବିଭାଗର ଏହି ପଦବୀ ପୂରଣ କରାଯିବ। ଏହା ବ୍ୟତୀତ 974 ଅଧ୍ୟାପକ ପଦବୀ ପୂରଣ ହେବା ପାଇଁ ଲୋକସେବା ଆୟୋଗକୁ ସରକାର ଜଣାଇଛନ୍ତି ଏବଂ ଉପରୋକ୍ତ ସମସ୍ତ ଅଧିକାଂଶ ଯେଉଁ ଅଧ୍ୟାପକ ପଦ ରହିଛି, ପୂରଣ ମାନେ କରାଗଲେ, ଯଦି ପାଇଲେ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ ବୋଲି ସେମାନେ କହିଛନ୍ତି। ଏବଂ ଏମ୍ଏଲ୍ଏ ଟିଚରଙ୍କୁ ନେଇକି ଗୋଟେ ଅପଡ଼େଟ୍ ଆସିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ସମଗ୍ର ଓଡ଼ିଶାରେ କେଉଁ ମସିହାଠୁ ବହୁଭାଷୀ ଶିକ୍ଷା ସହାୟକ ଏମ୍ଏଲ୍ଇ ଏବଂ କେଉଁ କେଉଁ ଜିଲ୍ଲାରେ କେତେ ଜଣ ନିଯୁକ୍ତି ଦିଆଯାଇଛି, ଏମ୍ଏଲ୍ଇ ଟିଚରମାନଙ୍କ ନିଯୁକ୍ତି ଯେଉଁ ନିୟମ କ'ଣ ଏବଂ ଏସ୍ଏସ୍ ଟିଚରମାନଙ୍କର ଭଳିଆ ନିଯୁକ୍ତି ସୁବିଧା ସୁଯୋଗ ଅଛି କି, 6 ବର୍ଷ କାଳ କାର୍ଯ୍ୟ କରିସାରିଲା ପରେ ସ୍ଥାୟୀ ହିସାବରେ ନିଯୁକ୍ତି ପାଇବାର ବ୍ୟବସ୍ଥା ଏବଂ ନୀତି ନିୟମ ଅଛି କି? ଯଦି ହଁ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କେଉଁ ଜିଲ୍ଲାରେ ସ୍ଥାୟୀ କରାଗଲା? ଯଦି ନାହିଁ, ତେବେ ରାଜ୍ୟ ସରକାର କେବେ ସୁଦ୍ଧା 6 ବର୍ଷ କାଳ କଣ୍ଟ୍ରାକ୍ଚୁଆଲ କରିଥିବା ଶିକ୍ଷକମାନଙ୍କୁ ସ୍ଥାୟୀ କରିବେ? ଯାହାର ଉତ୍ତର ଆସି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତାହା ଦେଇଛନ୍ତି ଯେ ଓଡ଼ିଶାରେ ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଅନୁସୂଚିତ ଜାତି ଜନଜାତି ପିଲାଙ୍କୁ ନିଜ ମାତୃଭାଷାରେ ଶିକ୍ଷାଦାନ କରିବା ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 18674 ତାରିଖ 6/8/2013 ଅନୁସାରେ ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା ସହାୟକ ନିଯୁକ୍ତି ଦିଆଯାଇଛି। ତେବେ ଉପରୋକ୍ତ ବିଜ୍ଞପ୍ତିରେ ଏକକତା ନକଲ ପ୍ରଦାନ କରାଗଲା ଏବଂ ଏହା କ୍ରମରେ ଅଦ୍ୟାବଧି ବିଭିନ୍ନ ପର୍ଯ୍ୟାୟରେ 15ଟି ଜିଲ୍ଲାରେ 3328 ଜଣ ଶିକ୍ଷା ସହାୟକଙ୍କୁ ନିୟୋଜନ କରାଯାଇଛି। ଏହାର ଜିଲ୍ଲାୱାରୀ ତାଲିକା ଖରେ ସଂଲଗ୍ନ କରାଗଲା ଏବଂ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନିମନ୍ତେ ଅଦ୍ୟାବଧି ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅର୍ଥାତ୍ ସେ ଶିକ୍ଷକମାନେ 13 ମସିହାରେ ଯେଉଁ ନିଯୁକ୍ତି ପାଇଛନ୍ତି, ତାଙ୍କର ଯେଉଁ କ୍ରାଇଟେରିଆ ରହିଛି 6 ବର୍ଷ ପରେ ରେଗୁଲାରାଇଜେସନ୍, ଏମିତି କୌଣସି କ୍ରାଇଟେରିଆ ନାହିଁ ଯାହାଫଳରେ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯିବ। ତେଣୁ ହୁଏ ହେଇପାରେ, ଆଗାମୀ ଭବିଷ୍ୟତରେ କିଛି ହେଇପାରେ। ତେଣୁ ଆପଣମାନଙ୍କୁ ବାରମ୍ବାର ଆପଣଙ୍କ ଲିଡର କରିବା ଅଛି ଏବଂ ଆପଣମାନଙ୍କୁ ଗଣଶିକ୍ଷା ବିଭାଗକୁ ଜଣାଇବାର ଅଛି, ମନ୍ତ୍ରୀଙ୍କୁ ଜଣାଇବାର ଅଛି, ଟ୍ରାଏ କରିବାର ଅଛି। ନ କଲେ ଆଜ୍ଞା ହେବନି। ଓକେ, ଦେନ୍ ଦେଖନ୍ତୁ, Government of Odisha Department.
Of School and Mass Education. ଦେଖନ୍ତୁ, ଏଠି ରହିଛି ଅଲ୍ ଡାଇରେକ୍ଟର୍ସ, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ତାଙ୍କୁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଚିଠି କରାଯାଇଛି। କ'ଣ ପାଇଁ ନା ସିଡ୍ୟୁଲ୍ ଅଫ୍ DPC meeting. ତ ଯେଉଁମାନେ ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି ଜିଲ୍ଲାମାନଙ୍କର, ତାଙ୍କର ମିଟିଂ କରାଯିବ ଇନ୍ ମନ୍ଥ ଅଫ୍ ଡିସେମ୍ବର 2020। ଡିସେମ୍ବରରେ କରାଯିବ, ମିଟିଂ କରାଯିବ। I am directed to invite reference to the above notice subject and say that Principal Secretary desires to convey to all DPC meeting in respect of School and Mass Education Department on every working Monday at 3:30 p.m. In the month of December, so to complete all the formalities for promotion by 31st December. 31st December ସୁଦ୍ଧା ସବୁ ପ୍ରମୋସନ୍ ଯେଉଁ ଶିକ୍ଷକମାନେ ପାଇବା କଥା, ପୁନର୍ବାର ପ୍ରମୋସନ୍ ପାଇବା ତାକୁ କମ୍ପ୍ଲିଟ୍ କରାଯିବ, ଯେଉଁଥିପାଇଁ ପ୍ରତି ସୋମବାର ଦିନ 3:30 ସମୟରେ ମିଟିଂ କରାଯିବ, ଯେଉଁଟାକି ମୋଷ୍ଟ ନେସେସାରୀ ବୋଲି କୁହାଯାଇଛି। ଏବଂ ଏଠି ଆପଣ ଦେଖିପାରୁଥିବେ, the month of December 2020ରେ DPC ମାନଙ୍କ ମିଟିଂ ଯେଉଁଟା ଅନୁଷ୍ଠିତ ହେବ ସବୁ ୱାର୍କିଂ ମଣ୍ଡେରେ 3:30ରେ ଆଣ୍ଡ SME department ସହିତ ଏବଂ ତାକୁ ଯେ ଯାହାଫଳରେ କି 31 ଡିସେମ୍ବର ସୁଦ୍ଧା ସବୁ ପ୍ରମୋସନ୍ ପ୍ରକ୍ରିୟା କମ୍ପ୍ଲିଟ୍ କରାଯିବ। ନେକ୍ସଟ ଦେଖନ୍ତୁ, ଏଥର ମାଟ୍ରିକ ପରୀକ୍ଷାରେ OMR। ତ କିଛି ଚେଞ୍ଜ ହେବ ମାଟ୍ରିକ ପରୀକ୍ଷାରେ, ପିଲାମାନେ ଜାଣିନେବା ଉଚିତ। ଆପଣ ଦେଖନ୍ତୁ, ଅବଜେକ୍ଟିଭ 50 ଏବଂ ସବଜେକ୍ଟିଭ 30 ମାର୍କ, ବିତରଣ ହେବ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା। ଆପଣ ଦେଖନ୍ତୁ, କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା ବେଳେ ଛାତ୍ରଛାତ୍ରୀ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତତ୍ପର ହୋଇଛି ଏବଂ ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ବିଶ୍ୱସ୍ତରୁ ଜଣାପଡ଼ିଛି। ଫଳରେ ପରୀକ୍ଷାର୍ଥୀମାନେ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିକର ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିପାରିବେ। ଏହା ସହିତ ସବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ତେବେ ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ କିଛି ହେଲ୍ପଫୁଲ୍ ରହିବ। ତ ଚାରୋଟି ବିକଳ୍ପ ମଧ୍ୟରୁ ଯେଉଁ ରହିଛି ପାର୍ଶ୍ୱରେ ଥିବା ଯେଉଁ ଗୋଲଟିକୁ ସେମାନେ ଚିହ୍ନିତ କରିବା ଫଳରେ ସେମାନଙ୍କୁ ଆନ୍ସର ଅବଜେକ୍ଟିଭ ଦେଲା ଫଳରେ ସେମାନଙ୍କୁ ଟିକେ ହାଲୁକା ହେବ ଏବଂ ପରୀକ୍ଷାର୍ଥୀମାନେ ଯେତେବେଳେ ସବଜେକ୍ଟିଭ ମାର୍କ କମିଯିବ, ତା ବି ହାଲୁକା ହେବ। ଆପଣଙ୍କର ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନୋତ୍ତର ବ୍ୟାଙ୍କ ଯୋଗାଇ ଦିଆଯିବ। ତେବେ କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଭବିଷ୍ୟତକୁ ସମପରିମାଣରେ ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ବିଦ୍ୟାଳୟଗୁଡ଼ିକ ଖୋଲା ନ ଯାଇପାରିବା ଏବଂ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରି ନାହିଁ। ମାଟ୍ରିକ ପରୀକ୍ଷା ବିଦ୍ୟାର୍ଥୀଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବୋର୍ଡ଼ ଏବଂ ସରକାର ସମସ୍ତେ ଚିନ୍ତିତ। ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରେ ରଖି ବୋର୍ଡ଼ ପ୍ରଚଳିତ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଦଶମ ଶ୍ରେଣୀର ବିଷୟଗତ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନମୁନା ପ୍ରଶ୍ନପତ୍ର ଏବଂ ପ୍ରଶ୍ନୋତ୍ତର ବ୍ୟାଙ୍କ ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ 50 ମାର୍କ ବଦଳରେ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର OMR seat କହିଥିଲା ବେଳେ ସବଜେକ୍ଟିଭ 30 ମାର୍କ ପରୀକ୍ଷା ହୋଇଥିଲା। ତେବେ କରୋନା ସଂକ୍ରମଣ ଭୟ ଅଦ୍ୟାବଧି ଯାଇନଥିବାରୁ ସେହି କୌଶଳକୁ ମାଟ୍ରିକ ପରୀକ୍ଷାରେ ଆପଣେଇବାକୁ ବୋର୍ଡ଼ ପଦକ୍ଷେପ ନିଆଯାଉଥିବା ଜଣାଯାଇଛି। ମାତ୍ର ବୋର୍ଡ଼ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତ ନେକ୍ସଟ ଦେଖନ୍ତୁ, କ୍ରୀଡ଼ା ଛାତ୍ରାବାସରେ ଖୋଲିବ ସ୍ୱତନ୍ତ୍ର ସ୍କୁଲ। ଆପଣ ଦେଖିପାରୁଥିବେ, ଆପଣଙ୍କର 2020-19 ଶିକ୍ଷାବର୍ଷ ପାଇଁ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରାଯାଇଛି। ନିଯୁକ୍ତ ହେବେ ଶିକ୍ଷକ, ଛାତ୍ରାବାସରେ ରହି ପାଠ ପଢ଼ିବେ ଅନ୍ତେବାସୀ। ସ୍କୁଲ ପାଠ୍ୟକ୍ରମରେ ଗୋଟିଏ ପିରିୟଡ଼ ରହିବ ଶାରୀରିକ ଶିକ୍ଷା। ଆପଣ ଦେଖିପାରୁଥିବେ, ଆଉ ଯେଉଁଟାକି ରାଜ୍ୟରେ 16ଟା କ୍ରୀଡ଼ା ଛାତ୍ରାବାସ ରହିଛି, ସେଠି ସ୍କୁଲ ଖୋଲା, ସ୍ୱତନ୍ତ୍ର ସ୍କୁଲ ଖୋଲାଯିବ, ଶିକ୍ଷକ ନିଯୁକ୍ତ ହେବେ। ଏଇଟା କେବଳ ପେପରରେ ଏବଂ ସରକାରଙ୍କ ମୁହଁରେ ଶୋଭା ପାଉଛି, ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆର କୌଣସି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଦେଖନ୍ତୁ, 1029 କଲେଜରେ +3 ପାଇଁ ଖାଲି ପଡ଼ିଛି 92,000 ସିଟ୍। କଳାରେ ସର୍ବାଧିକ 42,000 ସିଟ୍ ଖାଲି ପଡ଼ିଛି। ଏହା କେବଳ +3 ପାଇଁ ଘଟଣା ନୁହେଁ, ଆପଣ ଦେଖିବେ +2 କ୍ଷେତ୍ରରେ ସମାନ ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ଆପଣଙ୍କର 1 ଲକ୍ଷ ସିଟ୍ ଖାଲି ପଡ଼ିଛି, ପିଲାମାନେ ଆଡ଼ମିସନ୍ କରୁନାହାନ୍ତି। ଏହାର ଗୋଟେ କାରଣ ରହିଛି ଆଜ୍ଞା। କାରଣ ଏଇଆ ଯେ ପିଲାମାନେ ଯେହେତୁ ଏଥିରେ କୌଣସି ଫ୍ୟୁଚର ନାହିଁ, କୌଣସି ସେମାନେ ଦେଖିପାରୁନାହାନ୍ତି ଇନ୍ ଫ୍ୟୁଚର ସେମାନେ କ'ଣ ହେବେ ପାଠ ପଢ଼ିକି, ତ କୌଣସି ଏମ୍ପ୍ଲୟମେଣ୍ଟର ସୁଯୋଗ ନାହିଁ, ତେଣୁ ସେମାନେ ଏଇ ଦିଗରେ ଇଚ୍ଛା ପ୍ରକାଶ କରୁନାହାନ୍ତି। ନେକ୍ସଟ ଦେଖନ୍ତୁ, ଗବେଷଣାକୁ ଗୁରୁତ୍ୱ ଦିଅ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ନବନିଯୁକ୍ତ 6 କୁଳପତିଙ୍କ ସହ ଉଚ୍ଚଶିକ୍ଷା ବିଭାଗର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଦେଖନ୍ତୁ, ନେକ୍ସଟ ରହିଛି ତିନୋଟି ପର୍ଯ୍ୟାୟରେ ଆର୍ଆର୍ବି ପରୀକ୍ଷା ଏବଂ 1.4 ଲକ୍ଷ ସିଟ୍ ପାଇଁ 2.44 କୋଟି ପ୍ରାର୍ଥୀ ପରୀକ୍ଷା ଦେବେ। ଏହା ରହିଛି ଭାରତର ଅନଏମ୍ପ୍ଲୟମେଣ୍ଟ ହାର। ଆପଣ ଦେଖିପାରୁଛନ୍ତି ଯେ 1.4 ଲକ୍ଷ ସିଟ୍ ପାଇଁ 2.44 କୋଟି ପିଲା ପରୀକ୍ଷା ଦେବେ। ତେବେ ଗୋଟେ ସିଟ୍ ପାଇଁ କେତେ ପିଲା ପରୀକ୍ଷା ଦେବେ, ଆପଣ ଚିନ୍ତା କରନ୍ତୁ ଯେ ଡିସେମ୍ବର 15ରୁ ତିନୋଟି ପର୍ଯ୍ୟାୟରେ ମେଗା ନିଯୁକ୍ତି ଆରମ୍ଭ କରାଯିବ, ଯେଉଁଥିରେ ଦେଶର ବିଭିନ୍ନ ସହରରେ 2.44 କୋଟିରୁ ଅଧିକ ପ୍ରାର୍ଥୀ ଅଂଶଗ୍ରହଣ କରିବେ। ଏହି ପରୀକ୍ଷା ପରିଚାଳନା ପାଇଁ ରେଳବାଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 15ରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିଲାବେଳେ ଡିସେମ୍ବର 28ରୁ 2021 ମାର୍ଚ୍ଚ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷା ଏପ୍ରିଲରୁ ଜୁନ୍ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଡିସେମ୍ବର 15ରୁ ଆରମ୍ଭ ହେଉଥିବା ପରୀକ୍ଷା ଲାଗି ପ୍ରାର୍ଥୀମାନେ ଆର୍ଆର୍ବି ଅଫିସିଆଲ ୱେବସାଇଟ୍ରେ ଏକ ଲିଙ୍କ ମାଧ୍ୟମରେ ସେମାନଙ୍କର ପରୀକ୍ଷା ସହର, ତାରିଖ, ସ୍ଥାନାନ୍ତର ବିଷୟରେ ଇମେଲ୍, ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇପାରିବେ। ଇ କଲ୍ କରି ଚିଠି ଡାଉନଲୋଡ୍ କରିବା ପାଇଁ ସେମାନଙ୍କ ଲିଙ୍କ ସମସ୍ତ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ରେ ପରୀକ୍ଷା ତାରିଖର 4 ଦିନ ପୂର୍ବରୁ ଲାଇଭ୍ କରାଯିବ ଏବଂ କୋଭିଡ-19କୁ ଦୃଷ୍ଟିରେ ରଖି ଆର୍ଆର୍ବି ଗୁଡ଼ିକ ବ୍ୟାପକ ପ୍ରସ୍ତୁତି ପାଇଁ କୁହାଯାଇଛି। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା ପରିଚାଳନା କରିବାକୁ ସ୍ଥିର ହୋଇଛି। ପ୍ରାର୍ଥୀମାନେ ଯେପରି ନିଜ ନିଜ ରାଜ୍ୟରେ ଏହି ପରୀକ୍ଷା ଦେଇପାରିବେ, ସେ ଦିଗରେ ଆର୍ଆର୍ବି ଦ୍ୱାରା ପ୍ରୟାସ କରାଯାଉଛି। ଫଳରେ ପ୍ରାର୍ଥୀ ରାତାରାତି ଯାତ୍ରା କରି ସେମାନଙ୍କର ଯେଉଁ ରହିଛି ମହିଳା ପିଡବ୍ଲ୍ୟୁଡି ପ୍ରାର୍ଥୀମାନେ ମଧ୍ୟ ରାଜ୍ୟରେ ମଧ୍ୟ ପରୀକ୍ଷା ଦେବେ। ଯାହା ବି ହଉ, ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗରେ ଆଉ ଏକ ପଦକ୍ଷେପ, 29ଟି ଆଇନ ଉଚ୍ଛେଦ କରିବାକୁ ପ୍ରସ୍ତାବ। ଗୋଟେ ତ ମାନେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରାଗଲା ଏବଂ ତାକୁ ପାରିତ ମଧ୍ୟ କରାଗଲା। ଏଥିରେ ଯାହା ହଟ୍ଟଗୋଳ ହେଲା, ବର୍ତ୍ତମାନ ସେଇଟା କୋର୍ଟରେ। ତାପରେ ପୁଣି 39ଟି ଆଇନକୁ ଉଚ୍ଛେଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାହା ବି ହଉ, ନେକ୍ସଟ ଆପଣ ଦେଖନ୍ତୁ, ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ, 773 କନେଷ୍ଟବଳ ଆଡ଼ହାଟ ନିଯୁକ୍ତି ମାମଲା। ମୁଁ ଏତିକି ଅନୁରୋଧ କରିବି ମାନ୍ୟବର ହାଇକୋର୍ଟ ମହାଶୟଙ୍କୁ ଯେ ଆପଣ ଷ୍ଟେ କରିବା ପାଇଁ ଗୋଟେ ଆଇନଗତ ପ୍ରୋସେସ୍ ପାଇଁ କେହି ମନା କରୁନାହାନ୍ତି, କିନ୍ତୁ ଏ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାର ଆବଶ୍ୟକତା ରହିଛି। କାହିଁକି ନା ସରକାର ବି ଚାହୁଁଛନ୍ତି ଯେ ଆମେ ପୋଷ୍ଟିଂ ବାହାର କରୁଛୁ, କେସ୍ ହଉ, ଷ୍ଟେ ହଉ, ହେଲେ ଆମେ କହିପାରିବା ଯେ ଆମେ ଆଉ ନିଯୁକ୍ତି ଦେଇନୁ କ'ଣ? ଆମେ ତ ନିଯୁକ୍ତି ଦେଇଛୁ, ଏଇଟା ତ ଷ୍ଟେ ହେଇ ପଡ଼ିଛି। ତ ଯେତେବେଳେ ଗୋଟେ ପୋଷ୍ଟ ବାହାରିବ ଏବଂ ତାପରେ ଆପଣଙ୍କର ଷ୍ଟେ ହେଇ ତାର ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେବ, ସେ ସମୟ ପରେ ଆପଣ ଦେଖାଯିବ ଯେ ନିଯୁକ୍ତି ପ୍ରକ୍ରିୟା ସରକାର କହିବେ ଆମେ ଏଇ ସମୟ ନିଯୁକ୍ତି ଦେଇଛୁ, ଏଇ ମାସେ ବର୍ଷେ ହେଲା ନିଯୁକ୍ତି ଦେଇଛୁ। ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କୁ ଏତିକି ଅନୁରୋଧ ଯେ ଏହାକୁ ଯଥାଶୀଘ୍ର ମାନେ ସମାଧାନ କରାଯାଉ ଏବଂ ଯଦି କିଏ ସଫର ହେଉଛି ତାକୁ ନ୍ୟାୟ ଦିଆଯାଉ, କିନ୍ତୁ ଯଥାଶୀଘ୍ର ସମାଧାନ କରାଯାଉ। ନେକ୍ସଟ ଦେଖନ୍ତୁ, ଚାରୋଟି ବିଦ୍ୟାଳୟକୁ କୈଫିୟତ ତଲବ। କ'ଣ ପାଇଁ କୈଫିୟତ ହେଇଛି ଆଜ୍ଞା? ଆପଣ ଦେଖନ୍ତୁ, ମାହାଙ୍ଗା ବିଓ ଚକ୍ରଧର ବେହେରା ଚାରୋଟି ବିଦ୍ୟାଳୟକୁ ପରିଦର୍ଶନ କରିବାକୁ ଯାଇ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅନୁପସ୍ଥିତ ଥିବା ଦେଖି କୈଫିୟତ ତଲବ କରିଛନ୍ତି। ସେ ବାସୁଦେବପୁର କ୍ଲଷ୍ଟର ଅଧୀନରେ ଥିବା ଘିସିଆ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ମୂଳବସନ୍ତ କ୍ଲଷ୍ଟର କଲ୍ୟାଣପୁର ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ଗୁଣପୁର ୟୁଜିଏମ୍ଇ, ଧଉଳିଆ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ କୈଫିୟତ ତଲବ କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଶିଶୁର ଓଜନ 10%ରୁ ଅଧିକ ଭାରି ବସ୍ତାନିକୁ ନା। ଦେଖନ୍ତୁ, ଆପଣ ଏଇଟା କ'ଣ ଆଗରୁ ଜାଣିପାରୁନଥିଲେ? ଆପଣ କ'ଣ କ୍ଲାସ୍ ୱାଇଜ୍ ସ୍ଥିର କଲେ ମାନେ ଓଜନ କରିବା ପାଇଁ ଆପଣଙ୍କର ଏକ ମାନେ 1.5 କେଜି କେଉଁଠି, ଅଢ଼େଇ ମାନେ 2 କେଜିରୁ 3 କେଜି, ଏଇଭଳି ଆପଣ 4.5 କେଜି ଏଭଳି ଓଜନ ଆପଣ ଦେଲେ, ଯେଉଁଟାକି ଗତ ଥର ଆପଣଙ୍କର ପାରିତ ହୋଇଥିଲା ଏବଂ ସ୍କୁଲମାନଙ୍କରେ ପାଳନ କରାଯାଉଥିଲା। ଏ ବର୍ଷ ଭିନ୍ନ ଆସିଲା। ଅର୍ଥାତ୍ ଶିକ୍ଷକମାନେ ଏହା କରିବେ, ସ୍କୁଲରେ ପିଲାମାନଙ୍କୁ ଓଜନ କରିବେ ଏବଂ ତାଙ୍କର ହିସାବ କରିକି ପ୍ରତି ପିଲାଙ୍କୁ ଟ୍ୟାଗିଂ କରି ରଖିବେ ଯେ ଏତିକି ଏଇ ପିଲା ଏତିକି ବହି ଆଣିପାରିବ, ଏତିକି ଓଜନ ଆଣିପାରିବ। ନିଶ୍ଚିତ ଭାବେ ଇଏ ଗୋଟେ ଅବାନ୍ତର କଥା, କିନ୍ତୁ ହଁ, ଗୋଟେ ପିଲାଙ୍କର ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଏଇଟା ଲାଭଦାୟକ ହେଇପାରେ। କିନ୍ତୁ ଏହା ସ୍କୁଲରେ କାର୍ଯ୍ୟକାରୀ ଏଭଳି ଭାବରେ ଆପଣ ଯଦି ବାରମ୍ବାର ଚେଞ୍ଜ କରିବେ, ଏହା ଶିକ୍ଷା ପାଇଁ ସମୟ ନେଇଯାଉଛି, ଆଉ କିଛି ନୁହେଁ। 24 ଜଣଙ୍କୁ ନିୟମିତ ଶିକ୍ଷକ ନିଯୁକ୍ତି ଦାୟୀ ପତ୍ର ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ତେବେ ଯେଉଁ 14 ମସିହା ପିଲା ରହିଛନ୍ତି, 14 ମସିହା ଜେଟି ରହିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଯାଆନ୍ତୁ, ନିଜର ଗ୍ରିଭାନ୍ସ ଦିଅନ୍ତୁ, ନିଜର ଦାବି ଉପସ୍ଥାପନ କରନ୍ତୁ। ଆପଣମାନଙ୍କର ରେଗୁଲାରାଇଜେସନ୍ ମଧ୍ୟ ହେଇପାରିବ, ଆପଣଙ୍କର।
ଡ୍ୟୁରେସନ୍ କମ୍ପ୍ଲିଟ୍ ହେଇଗଲାଣି। ନେକ୍ସଟ ଦେଖନ୍ତୁ, NRTS ଆପଣ ଏକ୍ଜାମ୍ କଣ୍ଡକ୍ଟ ପାଇଁ ଚିଠି ହେଇଛି ସବୁ DO ମାନଙ୍କୁ। ତ NRTS ଆପଣଙ୍କର 15ରୁ 16 ଡିସେମ୍ବର ମଧ୍ୟରେ ହେବାକୁ ଯାଉଛି ଏବଂ ଯେଉଁଟାକି ସ୍କଲାରସିପ୍ ମଧ୍ୟ ମାନେ ଆପଣଙ୍କର 16 18ରେ ହେଉଛି। ତ ଏଇସବୁ ପରୀକ୍ଷା ସୁରୁଖୁରୁରେ ହେଇଯାଉ, ପିଲାମାନେ କିଛି ଅସୁବିଧା ନ ହଉ, ଏହା ହିଁ ଆମର ଆଶା ରହିବ। ଆଣ୍ଡ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ଅବରୋଧ ଧମକ। ଆପଣ ଦେଖିପାରୁଛନ୍ତି, ANM ପାଠ ପଢ଼ିଲା ପରେ ଚାକିରି ନାହିଁ, ଚାକିରି ନାହିଁ ପାଇଁ ସରକାର ଦାୟୀ। ଦେଖନ୍ତୁ କେତେ ସଂଖ୍ୟକ ପିଲା ଆସୁଛନ୍ତି ଏବଂ ସେମାନେ PMG ଘେରାଉ କରିଛନ୍ତି। ଏବଂ ଦେଖନ୍ତୁ, ହାଇସ୍କୁଲରେ PET Hindi ସପ୍ତ ଶିକ୍ଷକ ଦାବିରେ ମଧ୍ୟ ପିଲାମାନେ PMGରେ ଘେରାଉ କରିଛନ୍ତି। ତ ଏଇ ମାନେ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ସରକାରଙ୍କର ଯାହା ରହିଛି ଆନ୍ତରିକତା କେତେ ଏବଂ ସରକାର କେତେ ଚାହାନ୍ତି ଯେ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୁଅନ୍ତୁ। ନେକ୍ସଟ ଦେଖନ୍ତୁ, ସ୍ୱତନ୍ତ୍ର ପରୀକ୍ଷା ପାଇଁ BPUD ଛାତ୍ରମାନଙ୍କର ଦାବି। ସେମାନେ ଦାବି କରୁଛନ୍ତି ସ୍ୱତନ୍ତ୍ର ପରୀକ୍ଷା ପାଇଁ ଏବଂ ବର୍ଷକୁ ଚାରିଥର ହେବ JEE main. ଦେଖନ୍ତୁ, ପ୍ରସ୍ତାବ ଉପରେ ବିଚାର କରୁଛି ଶିକ୍ଷା ମନ୍ତ୍ରଣାଳୟ। JEE main NEET ପାଠ୍ୟକ୍ରମ ବଦଳିବ ନାହିଁ। ଦଶମ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷାର ବିକଳ୍ପ ଖୋଜାଯିବ। ତେବେ ଦେଖନ୍ତୁ, ବିକଳ୍ପ ଏଇଟା ଅଲଗା କଥା, କିନ୍ତୁ ବର୍ଷକୁ ଚାରିଥର ଏଇଟା କେବଳ ପଇସା କଲେକ୍ସନର ମାଧ୍ୟମ କିଛି ବି ନୁହେଁ। ଥରେ ହେଇକି ଆପଣଙ୍କର ପେଟ ପୁରୁନି, ପିଲାମାନେ ପଇସା ଦେଉଛନ୍ତି, ଚାରିଥର କରି ସେମାନଙ୍କଠୁ ପଇସା ଲୁଟିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି ଆପଣ। ନେକ୍ସଟ ଦେଖନ୍ତୁ, ଶିକ୍ଷା ସଂସ୍କାର କ୍ଷେତ୍ରରେ କୁଳପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁ ଗୁରୁତ୍ୱପୂର୍ଣ୍ଣ ହେଇପାରିବ ଆଜ୍ଞା, ଯେତେବେଳେ ଆପଣ ଉପଯୁକ୍ତ ଶିକ୍ଷକ ଏବଂ ମାନେ ଆଭେଲେବୁଲ୍ ଯେତିକି ଆପଣଙ୍କର ଆବଶ୍ୟକ ଶିକ୍ଷକ ସଂଖ୍ୟା ପିଲାମାନଙ୍କ ଅନୁପାତରେ ଆପଣ ଦେଇପାରିବେ, ଆପଣ ଯଦି ଅଧ୍ୟାପକ ନିଯୁକ୍ତି ଦେଇପାରିବେ, ତେବେ ଆପଣଙ୍କର ଯାଇ ସେଇଟା ଫଳପ୍ରଦ ହେଇପାରିବ। ତେବେ ଏଇ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।